ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ ଜେଡ୍ ସୁରକ୍ଷା। ଏମାସରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉଛି। ଏହା ପୂର୍ବରୁ କେନ୍ଦ୍ର ସରକାର ରାଜୀବ କୁମାରଙ୍କ ସୁରକ୍ଷାକୁ ବଢ଼ାଇଛନ୍ତି। ଗତ କିଛି ଦିନ ଭିତରେ ସିଇଓଙ୍କୁ ଧମକପୂର୍ଣ୍ଣ ଚିଠି ମିଳିଛି। ଏହାପରେ ଜେଡ୍ ସ୍ତରର ସୁରକ୍ଷା ତାଙ୍କୁ ଦିଆଯିବ। ସିଇଓ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦବୀ। ନିର୍ବାଚନ ବେଳେ ଏହାର ଗୁରୁତ୍ୱ ଅଧିକ ବଢ଼ିଯାଏ। ତା ସହିତ ସୁରକ୍ଷାକୁ ନେଇ ଆଶଙ୍କା ବି ଅଧିକ ବଢ଼େ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ତାଙ୍କୁ ସୁରକ୍ଷା ଦିଆଯାଇଛି। ଜେଡ୍ ସୁରକ୍ଷାରେ ପ୍ରାୟ 22 ଜଣ ସଶସ୍ତ୍ର ସୁରକ୍ଷାକର୍ମୀ ମୁତୟନ ରୁହନ୍ତି, ଯେଉଁଥିରେ 4 ଜଣ ଏନ୍ଏସ୍ଜି କମାଣ୍ଡୋ ବି ରହିଥାନ୍ତି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ ଜେଡ୍ ସୁରକ୍ଷା। ଏମାସରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉଛି। ଏହା ପୂର୍ବରୁ କେନ୍ଦ୍ର ସରକାର ରାଜୀବ କୁମାରଙ୍କ ସୁରକ୍ଷାକୁ ବଢ଼ାଇଛନ୍ତି। ଗତ କିଛି ଦିନ ଭିତରେ ସିଇଓଙ୍କୁ ଧମକପୂର୍ଣ୍ଣ ଚିଠି ମିଳିଛି। ଏହାପରେ ଜେଡ୍ ସ୍ତରର ସୁରକ୍ଷା ତାଙ୍କୁ ଦିଆଯିବ। ସିଇଓ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦବୀ। ନିର୍ବାଚନ ବେଳେ ଏହାର ଗୁରୁତ୍ୱ ଅଧିକ ବଢ଼ିଯାଏ। ତା ସହିତ ସୁରକ୍ଷାକୁ ନେଇ ଆଶଙ୍କା ବି ଅଧିକ ବଢ଼େ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ତାଙ୍କୁ ସୁରକ୍ଷା ଦିଆଯାଇଛି। ଜେଡ୍ ସୁରକ୍ଷାରେ ପ୍ରାୟ 22 ଜଣ ସଶସ୍ତ୍ର ସୁରକ୍ଷାକର୍ମୀ ମୁତୟନ ରୁହନ୍ତି, ଯେଉଁଥିରେ 4 ଜଣ ଏନ୍ଏସ୍ଜି କମାଣ୍ଡୋ ବି ରହିଥାନ୍ତି।